କେନାଲରେ ବୁଡ଼ି ଦୁଇ ନାବାଳିକା ମୃତ। ଜୟପାଟଣା ବ୍ଲକ ଚାଚିଗୁଡ଼ା ଗାଁରେ ଅଘଟଣ ଘଟିଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲକୁ ଗାଧୋଇ ଯାଇଥିବା ବେଳେ ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀଙ୍କ ମୃତ୍ୟୁ। ନାବାଳିକା ଦ୍ୱୟ ହେଲେ ଯାଜ୍ଞସେନୀ ପୂଜାରୀ ଓ ପ୍ରିୟଙ୍କା ପୂଜାରୀ। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରିଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କ'ଣ ପୁରା ଘଟଣା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି, ସେମାନେ ଗାଧୋଇବାକୁ ଯାଇଥିଲେ ଏବଂ ଯୋଉ କେନାଲର ସ୍ରୋତରେ ଭାସି ଯାଇଥିଲେ। ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଏମାନେ ସମ୍ପର୍କୀୟ ଭଉଣୀ ଦୁଇ ଜଣ ଏବଂ ଇନ୍ଦ୍ରାବତୀ ଲିଫ୍ଟ କେନାଲର ପାଣିରେ ଏମାନେ ବୁଡିକି ମୃତ୍ୟୁବରଣ ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରିଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଦିଆଯାଉଛି। ମନୋଜ,
କେମିତି ସେମାନଙ୍କର ଗୋଡ଼ ଖସିଗଲା ନା କେମିତି କ'ଣ ଖସି ପାଣିରେ ବୁଡ଼ିଗଲେ?
ଦେଖନ୍ତୁ, ଗାଧଉଥିବା ବେଳେ ଯୋଉ ପାଣିର ସ୍ରୋତରେ ଭାସି ଯାଇଥିଲେ ଏବଂ ନିଖୋଜ ପରେ ଗ୍ରାମବାସୀ ସେମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନ ପାଇଲା ପରେ ଅଗ୍ନିଶମ ବିଭାଗ ଆସିଥିଲା ଏବଂ ବର୍ତ୍ତମାନ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଏମାନେ ସମ୍ପର୍କୀୟ ଭଉଣୀ କୁହାଯାଉଛି, ଯାହାଙ୍କର କି ଗୋଟେଙ୍କର 16 ଏବଂ ଅନ୍ୟ ଜଣଙ୍କର 17 ବର୍ଷ ବୋଲିକି ବର୍ତ୍ତମାନ ଜଣାପଡୁଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ କଳାହାଣ୍ଡି ପ୍ରତିନିଧି ସୂଚନା ଦେଉଥିଲେ ଯେ କେନାଲରେ ବୁଡ଼ି ଦୁଇ ନାବାଳିକା ଭଉଣୀ ମୃତ୍ୟୁବରଣ କରିଛନ୍ତି। ଜୟପାଟଣା ବ୍ଲକ ଚାଚିଗୁଡ଼ା ଗାଁରେ ଏ ଅଘଟଣ ଘଟିଛି। ଦୁଇ ଜଣ ସମ୍ପର୍କୀୟ ଭଉଣୀ ଗାଧୋଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲକୁ ଏମାନେ ଗାଧୋଇବାକୁ ଯାଉଥିଲେ ଏବଂ ଏ ଅଘଟଣ ଘଟିଛି।